ବିଧାନସଭାରେ ଉଠିଲା କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗ। କିଟ୍ କାଣ୍ଡ ନେଇକରି ହାଇ ଲେଭେଲ କମିଟି ତରଫରୁ ଷ୍ଟେଟମେଣ୍ଟ ରେକର୍ଡ ନେଇକରି ପ୍ରକ୍ରିୟା ମୂଲ ହେଇଛେ। ରାଜ ଅତିଥି ଭବନରେ ପହଞ୍ଚିଲେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ, ସଚିବ ଶୁଭ ଶର୍ମା, ଗୃହ ବିଭାଗ ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ। ଖେପେ ହିସାବେ ଭିନ୍ନ ଭିନ୍ନ ଲୋକଙ୍କର ଚାଲିଛେ ଷ୍ଟେଟମେଣ୍ଟ ରେକର୍ଡ। ଷ୍ଟେଟମେଣ୍ଟ ରେକର୍ଡ ଲାଗି କିଟ୍ର ଆଗ୍ରହର କର୍ମଚାରୀ ମଞ୍ଜୁଷା ପାଣ୍ଡେ, ଜୟନ୍ତୀ ନାଥ ସାଙ୍ଗେ 3 ଜଣ କର୍ମଚାରୀ ପହଞ୍ଚିଛନ୍। ବେଲବୁଡ଼ାନେ ତଦନ୍ତ କମିଟି ଆଘାଡ଼େ ହାଜର ହେବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ବ୍ୟକ୍ତିଙ୍କର ତଦନ୍ତ ସରିଛି, ଆଉ 3 ଜଣ ବର୍ତ୍ତମାନ ସମୟରେ ଅପେକ୍ଷା ଅଛନ୍ତି। ଏବଂ ଆପଣ ଦେଖୁଛନ୍ତି ଉଚ୍ଚଶିକ୍ଷା ବିଭାଗର ଯେ ନିର୍ଦ୍ଦେଶକ ରହିଛନ୍ତି, ଯେ ରହିଛନ୍ତି ଡାଇରେକ୍ଟର କାଳୀପ୍ରସନ୍ନ ମହାପାତ୍ର, ସେ ବର୍ତ୍ତମାନ ସମୟରେ ସେ କିଟ୍ର ଅଧିକାରିଣୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ସମୟରେ ଯାଉଛନ୍ତି। ଏବଂ ଯେଉଁ ହାଇ ଲେବୁଲ୍ କମିଟି ବର୍ତ୍ତମାନ ସମୟରେ ବସିଛି, ସେ ହାଇ ଲେବୁଲ୍ କମିଟି ବର୍ତ୍ତମାନ ସମୟରେ ଆଲୋଚନା କରୁଛି, ତାଙ୍କ ସହିତ ତାଙ୍କ ପଚରାଉଚରା କରାଯାଉଛି, କିଭଳି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଲା, ଯେଉଁଥିରେ ସାରା ଦେଶରେ ଦେଶ ବାହାରେ ଆଜି ଓଡ଼ିଶାକୁ ଅପମାନିତ ହେବାକୁ ପଡ଼ିଛି, କିଟ୍ କାହିଁକି ଏଭଳି ଆଜି ଓଡ଼ିଶାକୁ ଅପମାନିତ କରିଛି, ଏମିତି ଅନେକ ପ୍ରଶ୍ନ। କାହିଁକିନା ଆପଣ ଦେଖନ୍ତୁ, ମନ ଇଚ୍ଛା ମନମୁଖୀ କିଟ୍ ବିଶ୍ୱବିଦ୍ୟାଳୟର ସଂସ୍ଥା ଅନେକ ଦିନ ଧରି ଚାଲିଥିଲା, ଯେଉଁଥିରେ ସରକାରଙ୍କର ରୋକ ନଥିଲା, ଯେଉଁଥିରେ ସରକାରଙ୍କର ପକଡ଼ ନଥିଲା। କିନ୍ତୁ ଏଭଳି ଏକ ଘଟଣା ଯେତେବେଳେ ଘଟିଛି, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ସମୟରେ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ କିଟ୍ର ଏଭଳି କିଭଳି ବ୍ୟବହାର। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଡାଇରେକ୍ଟରଟାକୁ ଛାଡ଼, ଆଇଏସ୍ଟାକୁ ଛାଡ଼ିବ। ଆପଣ ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ କିଭଳି ଭାବରେ ବର୍ତ୍ତମାନ ଡାଇରେକ୍ଟର ଯେ ନିର୍ଦ୍ଦେଶକ ଥିଲେ ଉଚ୍ଚଶିକ୍ଷା ବିଭାଗର, ସେ ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି। ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ଏବଂ ଆଉ କିଛି ସମୟ ପରେ, ଅର୍ଥାତ୍ ଠିକ୍ ଆଉ 2.5 ଘଣ୍ଟା ପରେ କିଟ୍ର ଯେ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ ଏଠାରେ ହାଜିର ହେବେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାଇ ଲେବୁଲ୍ ମିଟିଂରେ କ'ଣ ସବୁ ପଚରାଗଲା ଏବଂ ସିଲେକ୍ଟିଭ୍ ପଏଣ୍ଟ, ଯେଉଁ ପଏଣ୍ଟ ଗୁଡ଼ିକ ଯେତେବେଳେ ଇନକ୍ୱାରି ସମୟରେ ହାଇ ଲେବୁଲ୍ କମିଟିର ମେମ୍ବରମାନେ ଯାଇଥିଲେ ସେତେବେଳେ ଯାହା ଯାହା ଅନିୟମିତତା ଦେଖିବାକୁ ପାଇଛନ୍ତି ତା ବିଷୟରେ ସବୁ ପଚାରିବେ ଏବଂ ବିଶେଷ କରିକି ତାକୁ ସବୁ ପଏଣ୍ଟ ଆଉଟ୍ କରିକି ବର୍ତ୍ତମାନ ସମୟରେ କୁହାଯିବ। ଏବଂ ଚିଠିରେ ଏକଥା ଦର୍ଶାଯାଇଥିଲା ଯେ କେବଳ ଉତ୍ତର ରଖିଲେ ହେବନି, ସମସ୍ତ ତଥ୍ୟ ପ୍ରମାଣକୁ କିଟ୍ର ଅଧିକାରୀମାନଙ୍କୁ ଦାଖଲ କରିବାକୁ ପଡ଼ିବ। କୌଣସି ଦେଶକୁ ନିଚା ଦେଖେଇ ନିଜକୁ ଉଚ୍ଚା ଦେଖେଇବା, ସମଗ୍ର ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଆଜି ଭାରତ ତଥା ଓଡ଼ିଶାକୁ ଅପମାନିତ ହେବାକୁ ପଡ଼ିଛି ତାର ଉତ୍ତର ରଖିବାକୁ ପଡ଼ିବ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଇନକ୍ୱାରି ଚାଲିଛି, ଆଉ କିଛି ସମୟର ଅପେକ୍ଷା ଏବଂ ଇନକ୍ୱାରି ଯେତେବେଳେ ଚାଲିବ ଏବଂ ତାଙ୍କୁ ସବୁ କ'ଣ କ'ଣ ପଚରାଯିବ, ଇଏ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ କଥା। ଦେଖନ୍ତୁ, ଏବେ ବି କିଟ୍ର ଭାଙ୍ଗିନି ଅହଙ୍କାର, କାହିଁକିନା କୌଣସି ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ପ୍ରସ୍ତୁତ ନାହାନ୍ତି। ଯେଉଁଠି ଆପଣ ଦେଖୁଥିଲେ ତାଙ୍କର ଅଧିକାରିଣୀ ଜଣକ ଏବେ ବି ସେ ଅହଙ୍କାରରେ ଅଛନ୍ତି ଯେ ସେ ଯାହା କରିଛନ୍ତି ଠିକ୍ କରିଛନ୍ତି ଏବଂ ପିଲାଙ୍କୁ ଧମକେଇବା, ପିଲାଙ୍କୁ ବାଡ଼େଇବା, ପିଲାଙ୍କ ମୁହଁକୁ ମୁଠେଇକି ସିକ୍ୟୁରିଟି ଗାର୍ଡ ଗୁଣ୍ଡା ଲଗେଇକି ମାରିବା, ଏ ଘଟଣାକୁ ସେ ଭୁଲ ବୋଲି କେବେ ବି ସ୍ୱୀକାର କରୁନାହାନ୍ତି। ଏବଂ ପ୍ରତ୍ୟେକଟି ଅଧିକାରୀଙ୍କର ପ୍ରତିକ୍ରିୟା ନେବା ପାଇଁ ଯେତେବେଳେ ଚେଷ୍ଟା କରାଯାଉଛି, କୌଣସି ମତରେ ସେମାନେ ସ୍ୱୀକାର କରିବାକୁ ନାହାନ୍ତି ଯେ ଅତି କମ୍ରେ ସେମାନଙ୍କ ଦ୍ୱାରା ତ୍ରୁଟି ହେଇଛି, ଯେଉଁଥିପାଇଁ ଆଜି ବିଶ୍ୱ ଦରବାରରେ ଓଡ଼ିଶାକୁ ଅପମାନିତ ହେବାକୁ ପଡ଼ିଛି। ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଶ୍ନ ଉଠୁଛି ସେତେବେଳେ କିଟ୍ ଅହଙ୍କାର ଦେଖାଉଛି ଏବଂ ଏ ଅହଙ୍କାର ଏଯାଏ ଭାଙ୍ଗିନି, ଯେଉଁଠି ସେମାନେ ତାଙ୍କର ଦୋଷକୁ ସ୍ୱୀକାର କରୁନାହାନ୍ତି। ଏବଂ ଓଲଟି ଯେଉଁ ମହିଳା ଜଣକ କହୁଥିଲେ ଯେ ନେପାଳର ବଜେଟ୍ ହେଉଛି କିଟ୍ର ବଜେଟ୍ ହେଉଛି ନେପାଳର ବଜେଟ୍ଠୁ ଢେର ଅଧିକ, ଯେଉଁଠି ହଜାର ହଜାର ପିଲାଙ୍କୁ ମାଗଣା ଖାଇବାକୁ ଦିଆଯାଉଛି, ଏ ଅହଙ୍କାର କ'ଣ ପାଇଁ? ଗୋଟିଏ ଦେଶ ବିରୋଧରେ ଏଭଳି ଅପମାନଜନକ ଆପତ୍ତିଜନକ ମନ୍ତବ୍ୟ ଦେବା ପାଇଁ ଅଧିକାର କିଏ ଦେଲା? ଏ ଘଟଣା ନେଇକି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ କରାଯାଉଛି ସେତେବେଳେ କିଟ୍ର କର୍ତ୍ତୃପକ୍ଷ ପୁରା ନୀରବ ରହୁଛନ୍ତି। ତେବେ ଅଚ୍ୟୁତ ସାମନ୍ତ ଖୁବ୍ ଶୀଘ୍ର ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ଘଟଣାସ୍ଥଳରେ ସମସ୍ତେ ପୋଲିସ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ତେବେ ଆଗକୁ ବର୍ତ୍ତମାନ ସମୟରେ କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିବ, ପଚରା ଉଚରା କରାଯିବ, ଏ ନେଇକି ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ କମିଶନର ମଧ୍ୟ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ବା ତା ବର୍ତ୍ତମାନ ଯେହେତୁ ଇଏ ହେଉଛି ସିଧାସଳଖ ଚିତ୍ର ରାଜ୍ୟ ଅତିଥି ଭବନରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସିଧାସଳଖ ପୋଲିସ କମିଶନର, ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଏବଂ କିଟ୍ର କର୍ତ୍ତୃପକ୍ଷଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ବି ସେମାନେ କୌଣସି ପ୍ରକାର ନା ନିଜର ଭୁଲକୁ ସ୍ୱୀକାର କରିବା ପାଇଁ ରାଜି ଅଛନ୍ତି, ନା ଘଟଣା ସମ୍ପର୍କରେ ପଦୁଟିଏ ମୁହଁ ଖୋଲିବା ପାଇଁ କହୁଛନ୍ତି। ଏବଂ ସେମାନେ ଯେଉଁ ଦାୟିତ୍ୱ ନେଉଥିଲେ, ସେମାନେ ଯେଉଁ କର୍ତ୍ତବ୍ୟ କରୁଥିଲେ, ପ୍ରକୃତରେ ସେଇ ଦାୟିତ୍ୱ କର୍ତ୍ତବ୍ୟ ଆଜି ସମଗ୍ର ଦେଶରେ ଓଡ଼ିଶାକୁ ଅପମାନିତ କରିଛି। କିଟ୍ ନାଁରେ ଅନେକ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଦୀର୍ଘ ବର୍ଷ ଧରି ଏ କଥାକୁ କେହି ବି ପ୍ରଶ୍ନ ଉଠାଉନଥିଲେ। ସରକାରଙ୍କର ସହଯୋଗରେ, ପୂର୍ବ ସରକାରଙ୍କର ସହଯୋଗରେ, ପୂର୍ବ ସରକାରଙ୍କର ସତ୍ତାରେ ଏବଂ ନିଜେ ଯେତେବେଳେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କିଟ୍ର ପ୍ରତିଷ୍ଠାତା ଯେତେବେଳେ ନିଜେ ସାଂସଦ ସାଜିଲେ, ସେତେବେଳେ ଏ କଥାକୁ କେହି ବି ଭ୍ରୂକ୍ଷେପ କରିନଥିଲେ। କିଟ୍ ଭିତରେ ଚାଲିଛି କ'ଣ, କିଟ୍ ଭିତରେ କ'ଣ ଅନିୟମିତତା କାର୍ଯ୍ୟ ଅଛି, କାହିଁକିନା ଜମି କେଳେଙ୍କାରୀଠୁ ଆରମ୍ଭ କରିକି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦେବା ପର୍ଯ୍ୟନ୍ତ ଏବଂ ବିନା ଅନୁମତିରେ ମେଡ଼ିକାଲ କଲେଜରେ ପିଲାଙ୍କୁ ଆଡ଼ମିସନ୍ ଦେବାଠୁ ଆରମ୍ଭ କରିକି ହସ୍ପିଟାଲ କିମ୍ସରେ କିଡ଼ନୀ ଚୋରିର ଅଭିଯୋଗ ପର୍ଯ୍ୟନ୍ତ ଲମ୍ବା ତାଲିକା ଲୋକ ସରକାରଙ୍କ ନିକଟରେ ଥିଲା। କିନ୍ତୁ ସରକାର କେବେ ବି ଏକୁ ଦୃଷ୍ଟିଗୋଚର କରିନଥିଲେ ଏବଂ ଯେଉଁଥିପାଇଁ ପୋଲିସର ଆବସେନ୍ସରେ ଗୁଣ୍ଡା ଲଗେଇ, ସିକ୍ୟୁରିଟି ଲଗେଇ ବିଦେଶର ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା ପାଇଁ କିଟ୍ କର୍ତ୍ତୃପକ୍ଷ ପଛେଇଲେ ନାହିଁ।
ନିଶ୍ଚିତ ଭାବରେ ସନ୍ତୋଷ, ଆମେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ମ୍ୟାଡାମ ଜଣଙ୍କ କହିଲେ ଆମେ ମା ଭଳି ପିଲାମାନଙ୍କର, କିନ୍ତୁ କୋଉ ମା କୋଉ ପରିବାର ନିଜ ପିଲାଙ୍କୁ ଏଭଳି ବାହାରେ ଏମିତି ଛାଡ଼ି ଦିଅନ୍ତି, ବିଭିନ୍ନ ରେଲୱେ ଷ୍ଟେସନରେ ଛାଡ଼ି ଦିଅନ୍ତି, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଆଗକୁ ମଧ୍ୟ ଆପଣଙ୍କ ସହିତ ଆମେ ଯୋଗାଯୋଗରେ ରହିବୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।